ତଣ୍ଡାପାଲିରେ ଗୋଟେ ଇସ୍ୟୁ ହେଇଛି ଏବେ, ମାନେ ପୁରା ପାଣିଆ ଡାଲି, ପୁରା ପାଣି, ଆଉ ସେ 300 ପିଲାକୁ 2 କେଜି ଚିକେନ୍, ଏସବୁ ଅବ୍ୟବସ୍ଥା ଚାଲିଛି। ସେ ଉପରେ ବି ଗୁରୁତ୍ୱ ଭାବରେ ସବୁ ଆଲୋଚନା ହେଇଛି। ଆଉ DO ବି, କଲେକ୍ଟର ବି କହିଲେ ନିଶ୍ଚିତ ଭାବରେ ଆମେ ତଦନ୍ତ କରିକି ତା ଉପରେ ପଦକ୍ଷେପ ନେବୁ ବୋଲି। ଆଉ ଅନ୍ୟାନ୍ୟ ପାନୀୟ ଜଳ ଉପରେ ମଧ୍ୟ ଗୁରୁତ୍ୱ ଭାବରେ ଆଲୋଚନା ହେଇଛି।
ନାଇଁ, ସେଇଟା ତ ଆମେ ଯେଉଁଟାକି ଭିଡ଼ିଓ ଆକାରରେ ଆମେ ଦେଖିଲୁ, ଆମ ପ୍ରାୟ ସ୍କୁଲମାନଙ୍କୁ ଯେଉଁଟାକି ଡାଲି ଦିଆହେଉଛି ବୋଲି ବହୁତ ପତଳା ଦିଆହେଉଛି। ତ ସେଗୁଡ଼ାକ ଆମେ ବହୁତ ତାର ମାନେ ସାର୍ଙ୍କୁ ବହୁତ, ଏଜୁକେସନ୍ ଡିପାର୍ଟମେଣ୍ଟକୁ ବହୁତ ଆମେ ପ୍ରଶ୍ନ ପଚାରିଲୁ। ସେମାନେ ବି ତଦାରଖ କରିବୁ ଆମେ, ଯେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଏମିତି ହେଇଛି, ନିଶ୍ଚିତ ତାକୁ ଆମେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ ବୋଲିକି ସେମାନେ ବି ଆମକୁ ଉତ୍ତର ଦେଇଛନ୍ତି। ନେକ୍ସଟ ମିଟିଂରେ କ'ଣ ହେବ ସେଇଟା ଆମେ ଜାଣିବୁ। ହଁ, ନିଶ୍ଚିତ ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି ଆମେ ବହୁତ ପ୍ରସ୍ତାବ ମାନେ କରିଛୁ ମଧ୍ୟ। ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି କଲେକ୍ଟର ସାର୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।